ଆଜ୍ଞା ଜୁହାର, ବିକେ ଟିଭି ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେଁ। ଆମର ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଗୋଟେ ଗୋଟେ ମତାମତ ଦେବାର ନିହାତି ଜରୁରୀ ଏ।
ସେ ଦେଶୀ ସେ ଶୀତଳ ଷଷ୍ଠୀ
ସବୁ।
କଥା ହେଲା, ସେ ତାକୁ ଧରିକି ତାକୁ ଯାଇକିରି ଯଦି ଆମେ ଏକ୍ସପିରିଏନ୍ସ ମିଳିଲା, ତାପରେ ସେ ସମ୍ପାଦନା ମଣ୍ଡଳୀରେ କରିକିରି ଲେଖା ମାନେ ମାଗମା। ପହିଲା ସେ ନିଜେ ସାକ୍ଷାତ କରିକିରି ରିକ୍ୱେଷ୍ଟ ଲେଟର ଧରିକି ଯାଇକିରି ସାକ୍ଷାତ କରିକିରି ଦୁଇ ଚାରି ଜଣ ଭେଟ ପଡ଼ିକିରି ସେ ଲିପୁ ସାଙ୍ଗେ ଯାଇକିରି କେନ୍ତା କରି ସେ କରାବେ ଯେ ଏସୁରାନ୍ସ ପାଇଲେ ଆମେ ତେଣୁ ଆମେ ସମ୍ପାଦନା ମଣ୍ଡଳୀ।
ସେ ଗୋଟେ 100% ହେଲା ମତେ କହିଲା ସେ
ନମ୍ବର ରଖିଛୁ, ପଚରେଇ ଦେବୁ। କାଲି ପରଦିନ ଯେଦିନ ବଲବା ମୁଇଁ କହି ଦିଆଯିବ, ଲେଖାଟେ ଦେବି, ଲିପୁ ଯାହା ବଲବା।
ସ୍କୁଲରେ କାଣା ସ୍କୁଲରେ କିଛି ଗୋଟେ କରବାର କଥା।
ଯେ 1 ନମ୍ବର ୱାର୍ଡ ଲାଗି କିଏ ରହିବେ ନାଇଁ ତାଙ୍କ ନାଁ ଲେଖ।
ବଢ଼ିଆ ଅଛି। ସେଟା ନିଏ କଣ୍ଟାକ୍ଟ।
ପଡ଼ା ପଡ଼ା
ହଁ, ପରା ସିଷ୍ଟମ।
ସିରିଏଲ ନମ୍ବର ଦେଲେ 101 ରହିବା ଥିବା ଦେଖ।
ମନୋଜ ସାହୁ, ନାରାୟଣ ବେହେରା, ପ୍ରେମରାଜ। 1 ନମ୍ବର ୱାର୍ଡରେ ଚାନ୍ଦା।
ଆମେ କେନ୍ କେନ୍ ସିରିଏଲ୍ ନଉଛନ୍ ଯେ ଲେଖିକି
ସେ ଖାତା ତ ଲେଖା ହେଇଯିବ। ଆରେ ଖାତା।
ଯୋଉ କାଲ କିଏ ଚାର ଲୋକ ଯିବ ଡିସାଇଡ୍ କଲ?
ହଁ, କାଲି ଯିବେ ମାନସ, ଗଣେଶ, ଦେବେନ ଆଉ ବାବୁଲୁ।
ଆମ ତୁଲଣ୍ଡି ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟ ଆସନ୍ତା ଜାନୁଆରୀ ମାସ ପ୍ରାରମ୍ଭରେ ଶତବାର୍ଷିକୀ ଉତ୍ସବ ପାଳନ କରିବାକୁ ଯାଉଛି। ଆଉ ଏଥିରେ ଗୋଟେ ସ୍ମରଣିକା ପ୍ରକାଶନ କରିବା ପାଇଁ ଆମେ ସ୍ଥିର କରିଛୁ। ତେଣୁ ଆମ ପୁରାତନ ଛାତ୍ରଛାତ୍ରୀ ଯେଉଁମାନେ ଏ ସ୍କୁଲରେ ଅଧ୍ୟୟନ କରୁଥିଲେ, ତୁଲଣ୍ଡି ଗ୍ରାମର ଇତିହାସ ତଥା ଆମ ଶିକ୍ଷା ସଂସ୍କୃତି ସବୁକୁ ନେଇକରି ଏବଂ ଏହି ଅନୁଷ୍ଠାନରୁ ବାହାରିଥିବା କୃତି ଛାତ୍ରଛାତ୍ରୀମାନଙ୍କ ବିଷୟରେ ଉଚ୍ଚମାନର ଲେଖା ଆମେ ଆବଶ୍ୟକ କରୁଛୁ। ତେଣୁ ପୁରାତନ ଛାତ୍ରଛାତ୍ରୀ ଏବଂ ଅନ୍ୟାନ୍ୟ ଶିକ୍ଷାବିତ୍ ଲେଖକମାନଙ୍କୁ ଆମେ ଅନୁରୋଧ କରୁଛୁ, ବିଶେଷ କରି ଆମର ଅନୁଷ୍ଠାନରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ, ସେମାନେ ତାଙ୍କର ଲେଖା ଆମକୁ ପଠାନ୍ତୁ ନଭେମ୍ବର ମାସ ଭିତରେ ଏବଂ ଆମେ ଏହାକୁ ପ୍ରକାଶନ କରିବା ପୂର୍ବରୁ ଆମର ଯେଉଁ କମିଟି ଲେଖା ଚୟନ କରିବ, ଆଉ ଚୟନ କରିଥିବା ଲେଖା ଆମେ ସେଥିରେ ସ୍ଥାନିତ କରିବୁ। ସମ୍ପାଦନା ମଣ୍ଡଳୀ ଦ୍ୱାରା ଏହା ଚୟନ ହେବ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ତୁଲଣ୍ଡି ଗ୍ରାମବାସୀର ଯେଉଁମାନେ ବି ଅଛନ୍ତି, ସେମାନେ ଯଦି ଲେଖାଲେଖି କରୁଛନ୍ତି କିମ୍ବା ଏ ଅନୁଷ୍ଠାନ ବିଷୟରେ ଜାଣିଛନ୍ତି, ସ୍ୱର୍ଗତ ଶିକ୍ଷକମାନଙ୍କ ବିଷୟରେ ଜାଣିଛନ୍ତି ଏବଂ ତାଙ୍କର ଛାତ୍ର ଅନୁଭୂତି ବିଷୟରେ, ସେମାନେ ଲେଖା ଦେଇପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଆମର ଏଇ କମିଟିକୁ ଲେଖା ଆପଣମାନେ ପଠେଇବେ, DTP କରି ପଠେଇବେ। ଆଉ ଲେଖା ଗୋଟେ ପେଜ୍ରୁ ଦୁଇ ପେଜ୍ ଭିତରେ ସୀମିତ ହେଲେ ଭଲ୍। ତେଣୁ ଆପଣମାନେ ସେ ଦିଗରେ ଚେଷ୍ଟା କରିବେ ଏବଂ ଉଚ୍ଚମାନର ଲେଖା ପଠାଇବାକୁ ଅନୁରୋଧ କରୁଛୁ।